ମୋର କିଛି ଡିମାଣ୍ଡ ନାହିଁ। ନା ନା, କିଛି ନା, କିଛି ଡିମାଣ୍ଡ ନାହିଁ। ସୁନା ସହିତ ଡାଇମଣ୍ଡ।
ଜୋଇଁ ତାହେଲେ ପୁରା ସୁନା ମୁଣ୍ଡା।
ସୁନା ମୁଣ୍ଡା ପୁରା ମୋର। ମୁଁ କହିବା ମୋ ଭାଗ୍ୟ କରିଥିଲି, ମୁଁ ଏଭଳିଆ ଜୋଇଁଟିଏ ପାଇଛି। ଖୁସିର କଥା ଏଇଟା, ଖୁସିର କଥା, ଝିଅ ବାହା ହେବ, କିନ୍ତୁ ଦୁଃଖ ବି ଲାଗିବ। ଏତେ ଦିନ 24 ବର୍ଷ ତା ସହିତ ମୁଁ ଜୀବନ କାଟି, ଆଉ ସିଏ ମୋ ବିନା ରହିପାରେନି। ମୁଁ ଖୁଏଇଦେବି, ଏପର୍ଯ୍ୟନ୍ତ ହେଲାଣି ବି ମୁଁ ଖୁଏଇଦେବି ଆଉ ପାଖରେ ଶୋଇବି ତାର। ଦୁଃଖ ତ ଟିକେ ଲାଗିବ, ସେଇଟା ବି ବହୁତ ଖୁସିର କଥା।
କୋଉ କଥାଟା ଅଧିକ ମନେ ପଡ଼ିବ?
ମନେ ପଡ଼ିଲେ ଆଜିକାଲି ତ ଭିଡ଼ିଓ କଲ୍ ହେଲାଣି, ଭିଡ଼ିଓ କଲ୍ କରିଦେବି, ଦେଖିଦେବି। ଆଉ ଇଏ ମୋର ସାଙ୍ଗର ସୌଜନ୍ୟରୁ ପାଇଛି। ମୋର ସେ ସାଙ୍ଗକୁ ବହୁତ ବହୁତ ଧନ୍ୟବାଦ, ତାରି ପାଇଁ ମୁଁ ଏଭଳି ପିଲା ପାଇଛି। ହଁ, ଡାଇରେକ୍ଟ ନା, ଫଟୋ ପଠେଇନି, ଫୋନ୍ରେ କହିଲି ମୁଁ ଗୋଟେ ପିଲା ଠିକ୍ କରିଛି, କିନ୍ତୁ ସେମାନେ କହୁଛନ୍ତି ଯେ ତୁ ଏ ଇଣ୍ଡଷ୍ଟ୍ରିରେ ରହିବାକୁ ସେ ମନା କରୁନାହାନ୍ତି, କିନ୍ତୁ ଏ ଲାଇନ୍ରେ ଏଠି ରହିଲେ ଭୁବନେଶ୍ୱରରେ ପିଲା ଘର ସେଠି, ତେଣୁ ତୁ ଚିନ୍ତା କର କ'ଣ କରିବୁ। ସେ କହିଲା, ସିଏ ସେଇଠୁ କହିଲା ଯେ ମମି, ଆଉ ସିରିଏଲ୍ ମୁଁ ଆଉ ତ କରିବିନି, ମୋତେ ବହୁତ ବାଧା ଲାଗିଲାଣି, କରିବିନି। କାଁ ଭାଁ ଆଲବମ୍ ଫାଲବମ୍ ଯଦି ଆସିଲା କରିବି। ତାଙ୍କର ବି ରାଜି ଅଛନ୍ତି ସେମିତି।
କେତେ ଖୁସି କହିଲେ ଆଜି ଆପଣ?
ବହୁତ ଖୁସି, ସେ ଖୁସି। ଜୋଇଁର ମୋର କିଛି ଡିମାଣ୍ଡ ନାହିଁ। ନା ନା, କିଛି ନା, କିଛି ଡିମାଣ୍ଡ ନାହିଁ ତାଙ୍କର। ଜୋଇଁକି ରିଙ୍ଗ ପିନ୍ଧେଇଛି, ସେଇଟା ଆଉ କହିପାରିବିନି। ପଇସାର ଡାଇମଣ୍ଡ, ସୁନା ସହିତ ଡାଇମଣ୍ଡ।
ଜୋଇଁ ତାହେଲେ ପୁରା ସୁନା ମୁଣ୍ଡା।
ସୁନା ମୁଣ୍ଡା ପୁରା ମୋର। ମୁଁ କହିବା ମୋ ଭାଗ୍ୟ କରିଥିଲି, ମୁଁ ଏଭଳିଆ ଜୋଇଁଟିଏ ପାଇଛି। ହଁ, ମୁଁ ମଙ୍ଗଳାଙ୍କୁ ଡାକିଲି। ମୁଁ କହିଲି, ମା, ମୋ ଝିଅ ପାଇଁ ଭଲ ପିଲାଟିଏ ଦେଖେ, ଯିଏ ତା ମନ ବୁଝିପାରିବ। ନା, କାନ୍ଦିବି କ'ଣ?
ଏ ରାତିରେ ଘରକୁ ଗଲେ କାନ୍ଦିବେ। ଆଉ ମା ମାନେ କାନ୍ଦୁନାହାନ୍ତି।
ମା ମଙ୍ଗଳା ତ ତାଙ୍କ ମନ କଥା ବୁଝିକି ଦେଲେ, ଆଉ କାନ୍ଦିବେ କିଆଁ?
ମୁଁ ସତରେ ମା ମଙ୍ଗଳାଙ୍କୁ ଡାକିଥିଲି, ସେ ଶୁଣିଲେ ମୋତେ ଭଲ ଘର, ମାନେ ପରିବାର ବି ବହୁତ ଭଲ। ମୋ ଝିଅକୁ ଭଲରେ ରଖିବେ ମୁଁ ଜାଣିଛି। ଜସ୍ମିନ ରଥ ତା ଆଈ ଦେଇଛି, ମୁଁ ଦେଇନି, ଆଈ ଦେଇଛି। ଯେହେତୁ ମୁଁ ସେ ଜନ୍ମ ହେଲା ବେଳେ ମୁଁ ବାପ ଘରେ ଥିଲି, ତେଣୁ ତା ଆଈ ଦେଇଛି ତା ନାଁଟା ଜସ୍ମିନ ରଥ।